ମାନେ ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ଆମେ ଚାଲିଲୁ ପୁରୀରୁ ମାତା ମଠ। ତେଣୁ ସମୁଦ୍ର କୂଳରେ ଆମ ଗାଡ଼ି ଚାଲିଲା। ଦେଖନ୍ତୁ, ସେଇ ଯେଉଁ ସମୁଦ୍ରର ଢେଉ ବି ଏଠି ଦେଖା ହେଇଯାଉଛି। ଅବଶ୍ୟ ସେତେବେଳୁ 9:30ରୁ 10ଟା, ପୁରୀରେ ସିନା ଖରା ମାନେ ଥଣ୍ଡା ଲାଗୁଥାଏ, କିନ୍ତୁ ପ୍ରଚୁର ତ ଖରା, ସେଥିପାଇଁ ଟିକେ ଲୋକ ସଂଖ୍ୟା କମ୍। ମାତା ମଠ ନିକଟରେ ପହଞ୍ଚିଗଲା ଆମ ଗାଡ଼ି। ଏଠି ବି ଭକ୍ତଙ୍କ ସଂଖ୍ୟା ଟିକେ କମ୍ ସେ ଖରା ପାଇଁ, କାରଣ ଆମେ ଏଇ ଯେଉଁ ସମୟରେ ଆସିଛୁ, ଏଠି ଟିକେ ପର୍ଯ୍ୟଟକ ସଂଖ୍ୟା କମ୍ ପୁରୀରେ, କାରଣ ପ୍ରଚୁର ଗ୍ରୀଷ୍ମ ଚାଲିଛି। ପିଲାମାନଙ୍କୁ ସବୁ ଭୋକ ଲାଗିଯାଇଥିଲା, ତେଣୁକରି ସମସ୍ତେ ଟିକେ ଟିଫିନ୍ ଦେଇଦେଲେ। ତାପରେ ଭିତରକୁ ପ୍ରବେଶ କରିବା ପାଇଁ ଆମେ ସବୁ ବ୍ୟବସ୍ଥା କଲୁ। ଏଠି ପ୍ରବେଶ କରିବା ପାଇଁ ଜଣକା 10 ଟଙ୍କା ଟିକେଟ୍। ଟିକେଟ୍ ସବୁ କଟା ହେଇଗଲା। ସାମ୍ନାରେ ଜୋତା ଷ୍ଟାଣ୍ଡ ବି ଥିଲା, ସେଠି ବି ସେ 5 ଟଙ୍କା ପ୍ରାୟ ଜୋତା ଗୋଟା। ଆମେ ଚାଲିଲୁ ଭିତରକୁ ଆଉ ଏବଂ ଯିବା ଭିତରକୁ ଦେଖିବା। ଆଉ ଭିତରେ ତ ମାନେ ଅବଶ୍ୟ ସବୁ ଆର୍ଟିଫିସିଆଲ ଜିନିଷ, କିନ୍ତୁ ଶାନ୍ତଶିଷ୍ଟ ପରିବେଶ, ଚମତ୍କାର ସବୁ କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଭିତରକୁ ପଶିବା, ଦେଖିବା, ତାପରେ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ପଶିଲୁ, ଦେଖିଲୁ ତାଙ୍କର ଜଣେ କର୍ମଚାରୀ ବସିଛନ୍ତି, ଯିଏକି ଲୋକମାନଙ୍କୁ କାଉଣ୍ଟ କରୁଥାନ୍ତି, କାରଣ ଜଣକା 10 ଟଙ୍କା। ତାହେଲେ ଆମର 12 ଜଣ ଥିଲେ, ତେଣୁ 120 ଟଙ୍କା ଦେବାକୁ ପଡ଼ିଲା। ତାପରେ ଆମେ ପଇସା ପଇଠ କରି ଆଗକୁ ଚାଲିଲୁ। ଆଗକୁ ଏଣ୍ଟ୍ରାନ୍ସରେ ପୁରା ଦେଖନ୍ତୁ, ଜଗନ୍ନାଥଙ୍କ ଏକ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଆଉ ପିଲାମାନେ ସେ ସୁଯୋଗ କୋଉଠି ଛାଡ଼ିବେ? ପିଲାମାନେ କ'ଣ, ସେଠି ବଡ଼ ଲୋକ ବି ଯିଏ ଯୋଉଠି ଦେଖିଲେ, ମୋବାଇଲ ଯୁଗ, କ୍ୟାମେରା ଅଛି, ଏ ଯେଉଁ ସ୍ମୃତିକୁ ଚିରଦିନ ପାଇଁ ଧରି ରଖିବା ପାଇଁ ସମସ୍ତେ ଫଟୋ ଲାଗି ପଡ଼ୁଛନ୍ତି ନା। ଆମେ ବି ସେଇ ଭିତରେ ଫଟୋ ଉଠେଇକି ଆଗେଇ ଚାଲିଲୁ। ଆଉ ଏଇ ଯେଉଁ ତାର ବାଡ଼ ଦେଖୁଛନ୍ତି, ଆଗରୁ ଅବଶ୍ୟ ଗୋଟେ ତାର ବାଡ଼ ନଥିଲା, କିନ୍ତୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ପାଇଁ ଏବେ ସବୁ ତାର ବାଡ଼ ଦେଇ ଦିଆହେଇଛି। କିନ୍ତୁ ତା ଭିତରେ ଯେଉଁ ଆର୍ଟିଫିସିଆଲି ଯେଉଁ ସବୁ ନିର୍ମାଣ କରାହେଇଛି, ବିଭିନ୍ନ ପ୍ରକାର ମୂର୍ତ୍ତି ଦେବାଦେବୀଙ୍କର ତଥା ବିଭିନ୍ନ ରାଧା କୃଷ୍ଣଙ୍କର ଯେଉଁ ଲୀଳା, ମତେ ସୁନ୍ଦର କିନ୍ତୁ ହେଇଥିଲା। ତେଣୁ ଲୋକମାନେ ସେ ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି, କାରଣ କିଏ ଜୀବନରେ ତ ସବୁବେଳେ ଆସିବେ ନା, ଥରେ ଅଧେ ଆସିବେ। ତେଣୁ ପାଖରେ ମୋବାଇଲ ଅଛି, ତେଣୁ ସମସ୍ତେ ଫଟୋ ଉଠେଇ ନେଉଛନ୍ତି ଭବିଷ୍ୟତରେ ଦେଖିବା ପାଇଁ। ତେଣୁ ଆମେ ବି ଫଟୋ ଉଠାଉଥାଉ, ତେଣୁ ଏବଂ ଭିତରେ ମନୋରମ ଦୃଶ୍ୟ ବି ଉପଭୋଗ କରୁଥାଉ। ଅନେକ ଆଡ଼ୁ ପର୍ଯ୍ୟଟକ ଦେଖିଲୁ, ଅନେକ ମାନେ କିଏ ବଙ୍ଗଳାରେ କଥାବାର୍ତ୍ତା ହେଉଥାଏ, କିଏ ତେଲୁଗୁରେ କଥାବାର୍ତ୍ତା, କିଛି ଲୋକଙ୍କୁ ଦେଖିଛି ହିନ୍ଦୀରେ ବି କଥାବାର୍ତ୍ତା ହେଉଥାନ୍ତି। ଅନେକ ପର୍ଯ୍ୟଟକ ଥିଲେ। ଅବଶ୍ୟ ଖରା ଜୋର, ସେଥିପାଇଁ ପର୍ଯ୍ୟଟକ ସଂଖ୍ୟାଟା ସେଇ ସମୟରେ ଟିକେ କମ୍। ଚାଲନ୍ତୁ ଦେଖିବା ଭିତରେ। ଏଠି ଦେଖନ୍ତୁ, ହନୁମାନଙ୍କର କେତେ ବଡ଼ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତା ଆଗରେ ଶ୍ରୀ ରାମଚନ୍ଦ୍ର ଦଣ୍ଡାୟମାନ ହେଇଛନ୍ତି, ଆର ବିଭିନ୍ନ ଦେବାଦେବୀଙ୍କର ସବୁ ଚିତ୍ର ସୁନ୍ଦର ଭାବରେ କିନ୍ତୁ ସ୍ଥାପନ କରାହେଇଛି। ଲୋକମାନେ ସେଇ ସୌନ୍ଦର୍ଯ୍ୟକୁ ସବୁ ଉପଭୋଗ କରୁଥାନ୍ତି। ଶୀତଳ ମନୋରମ ପରିବେଶ, କାରଣ ପୁରା ଗଛ ପତ୍ରରେ ଆଚ୍ଛାଦିତ। ଏଠି ବି ଦେଖନ୍ତୁ, ଏକ କୃତ୍ରିମ ସମୁଦ୍ର ସୃଷ୍ଟି କରାହେଇଛି। ତା ଭିତରେ ଆମେ ଦେଖିଲୁ, ଏଠି ଯେଉଁ କରାହେଇଛି କ'ଣ କି ସମୁଦ୍ର ମନ୍ଥନ, ସେଇଭଳି ଏକ ଚିତ୍ରଟି ସୃଷ୍ଟି କରାହେଇଛି। ମୋତେ ସୁନ୍ଦର ଲାଗୁଥାଏ। ଆଉ ଯିଏ ଯୋଉଠି ଲୋକମାନେ ବି ଛିଡ଼ା ହେଇକି ଦେଖୁଛନ୍ତି, କିଏ ସବୁ କ୍ୟାମେରାରେ ଫଟୋ ଉଠାଉଥାନ୍ତି। ମୋ ମନ ତ ମୁଗ୍ଧ ହେଇଗଲା, ମୁଁ ବି ବୁଲି ବୁଲିକା ସବୁ ଫଟୋ ଉଠାଉଥାଏ। ମାତାମଠ ଭିତରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ତ ଅଛି, ତା ସହିତ ଶ୍ରୀ ଶ୍ରୀ ଶନିଶ୍ଚରଙ୍କର ବି ମନ୍ଦିର ଥିଲା। ତେଣୁ ସେଠି କ'ଣ କଲେ ନା, ଆମ ଫ୍ୟାମିଲି ମେମ୍ବର୍ସ ମାନେ ଦୀପ ବି ଜାଳିଲେ। ତାପରେ ଦୀପ ଜାଳି ପୁଣି ଆମେ ଆଗେଇ ଚାଲିଲୁ ତା ଭିତରକୁ।
ଜୋର ଖରା ହେଉଥାଏ, କିଏ କେଉଁଠି ବିଶ୍ରାମ ବି ନେଇଯାଉଥାନ୍ତି। ଇଏ ଦେଖନ୍ତୁ, ସେ ରାଜା ଶ୍ରୀକୃଷ୍ଣଙ୍କର ଯେଉଁ ବାଲ୍ୟକାଳର ଲୀଳା ଏଠି ପ୍ରଦର୍ଶନ କରାହେଇଛି, କେତେ ସୁନ୍ଦର। ସେ ଯାହା ହଉ, ମାତାମଠ ମଧ୍ୟରେ କିନ୍ତୁ ଚମତ୍କାର କାରୁକାର୍ଯ୍ୟ କରାହେଇଛି। ମନ ଆମର ମୁଗ୍ଧ ହେଇଯାଉଥାଏ। ତେଣୁ ଆମେ ବିଭିନ୍ନ ପ୍ରକାର ଯାହା ବି ନୂତନ ଜିନିଷ ପାଉଥାଉ, ତାକୁ ଆମେ କ୍ୟାମେରା ସାହାଯ୍ୟରେ ତୁଳି ଧରିବା ପାଇଁ ଚେଷ୍ଟା କରୁଥାଉ। ତେଣୁ ଟିକେ ଆମେ ମାତାମଠ ମଧ୍ୟରେ ଥିବା ସୌନ୍ଦର୍ଯ୍ୟକୁ ଆସନ୍ତୁ ଉପଭୋଗ କରିବା। ମାତାମଠର ଦର୍ଶନ ସାରି ଆମେ ଆଗେଇ ଚାଲିଲୁ ଓମଙ୍କାରେଶ୍ୱର ଧାମ। ସେ ମାତାମଠଠୁ ବେଶୀ ନୁହେଁ, ଅଳ୍ପ ଦୂର। ଏକ ସୁନ୍ଦର ମନୋରମ ସ୍ଥାନ, ଶୈବପୀଠ। କିନ୍ତୁ ସମୟ ସେତେବେଳକୁ ପ୍ରାୟ 1ରୁ 2ଟା ଭିତରେ ହେବ, ତେଣୁ ପୁରା ପରିବେଶ ଖାଁ ଖାଁ। କିନ୍ତୁ ଆମେ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କଲୁ, ଦେଖିଲୁ କିଛି ଭକ୍ତ ଅଛନ୍ତି, କିନ୍ତୁ ସୁନ୍ଦର କାରୁକାର୍ଯ୍ୟ। କ'ଣ ବା ମୁଁ ବର୍ଣ୍ଣନା କରିବି? ଗୋଟେ କାମ କରିବା, ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି କେତେ ସୁନ୍ଦର ଭାବରେ କେତେ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଭିତର ପରିବେଶଟା କେତେ ସୁନ୍ଦର, ପୁରା ପରିଷ୍କାର ପରିଚ୍ଛନ୍ନ, ଚତୁଃପାର୍ଶ୍ୱ ପୁରା ଭିତରଟା ହେଲା ମାର୍ବଲରେ ଆଚ୍ଛାଦିତ। ଆଉ ଏଠି ଶିବଙ୍କର ଅନେକ ଲିଙ୍ଗ ଦେଖିଲୁ ଅଛି, ତା ସହିତ ବିଭିନ୍ନ ଦେବାଦେବୀଙ୍କର ବି ସୁନ୍ଦର ଚିତ୍ର ମୂର୍ତ୍ତି। ଆପଣଙ୍କର ମନ ବି ମୁଗ୍ଧ ହେଇଯିବ। ଯଦି ଆପଣ କେବେ ପୁରୀ ଆସିବେ, ତାହେଲେ ନିଶ୍ଚିନ୍ତ ଏ ଜାଗାକୁ ଆସିକି ବୁଲିକି ଯିବେ। ମୁଁ ଯାହା କହୁଛି, ଆସିକି ଦେଖିଲେ ଆପଣ ଦେଖିପାରିବେ। ତାପରେ ଏଇ ଦେଖନ୍ତୁ, ଏଇ ଯେଉଁ ରାକ୍ଷସର ମୁଖ ଭଳିଆ ହେଇଛି, ତା ଭିତରେ ଗଲେ ପ୍ରାୟ ଆମର ବିଭିନ୍ନ ପ୍ରକାର ଜ୍ୟୋତିର୍ଲିଙ୍ଗ ସବୁ ସ୍ଥାପନ କରାହେଇଛି। ତେଣୁ ଦେଖନ୍ତୁ, ଉପଭୋଗ କରନ୍ତୁ। ତାପରେ ଆଉ ଗୋଟେ ବଢ଼ିଆ ଜାଗାକୁ ନେଇଯିବି, ଦେଖିବେ ମନ୍ଦିର ପ୍ରାଙ୍ଗଣରେ ଅଛି। ଆଗକୁ ଦେଖି ସାରନ୍ତୁ। ପିଲାମାନେ ତ ଯୁଆଡ଼େ ଗଲେ ତାଙ୍କର ଗୋଟେ ଗୋଟେ ଭଲ ସିନେରୀ ଦେଖିବା କ୍ଷଣି ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, କାରଣ ସେମାନେ ଦେଖୁଛନ୍ତି ଏ ସୁଯୋଗ ହୁଏତ ଆଉ ଥରେ ଆସିବ ନ ଆସିବ। ତେଣୁକରି ଯେଉଁଠିକି ଆସିଲେ ଫଟୋ ଉଠାଇ ନେବା, ଘରେ ଯାଇ ଦେଖିବା ଆଉ କେଉଁଠି କେଉଁଠି ବୁଲିଲେ। ତେଣୁ ପିଲା ବି ଫଟୋ ଉଠାଉଥାନ୍ତି। ହଉ, ୟା ପରେ ଚାଲନ୍ତୁ ଯିବା, ଦେଖିବା ଏଠି କେମିତି ଗୁରୁମାନଙ୍କୁ କି ସୁନ୍ଦର ପରିବେଶରେ ରଖାହେଇଛି। ପୁରା ମାର୍ବୁଲ ଚଟାଣ ଆଉ ପଙ୍ଖା ଫଙ୍ଖା ଲାଗିଛି, ସୁନ୍ଦର ଭାବରେ ରଖାହେଇଛି। ଆପଣଙ୍କ ମନ ପୁରା ମୁଗ୍ଧ ହେଇଯିବ ଦେଖିଲେ। ହଉ, ଚାଲନ୍ତୁ ସେଠିକି ଯିବା।
ତ ଆଜିର ଅଧ୍ୟାୟରେ ଏତିକି ଏଇଠି ରଖିବା, କାରଣ ୟା ପରବର୍ତ୍ତୀ ପୁଣି ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ଭୁବନେଶ୍ୱର ବିଭିନ୍ନ ସ୍ଥାନ ଆମେ ଯେଉଁ ପରିଭ୍ରମଣ କରିଥିଲୁ। ତ ନିହାତି ଭିଡ଼ିଓଟି ଦେଖିଲେ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।